ଯାହା ପାଖରେ ଯେତିକି ଅଛି ସେତିକିକୁ ନେଇ ଖୁସି ହେବା ଉଚିତ, କାହିଁକି ନା ଅତ୍ୟଧିକ ଆଶା ଓ ଲୋଭ ମଣିଷକୁ ଦୁଃଖ ଆଡ଼କୁ ଟାଣି ନେଇଥାଏ। ସବୁଠାରୁ ସୁନ୍ଦର ହେଉଛି ଆପଣଙ୍କ କଥାବାର୍ତ୍ତା। ଏହାଦ୍ୱାରା ଆପଣ ଚାହିଁଲେ କାହା ମନ ଜିଣିପାରିବେ ତ କାହା ମନ ଭାଙ୍ଗିପାରିବେ। ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ପଇସା ସହିତ କରାଯାଇପାରେ ନାହିଁ। ପଇସା 2 ଦିନ କାମରେ ଆସିବ। ମିଠା ତ ସବୁ ଦୋକାନରେ ମିଳେ, ହେଲେ ସ୍ନେହ ଭରା ଦୁଇ ପଦ କଥା କେବଳ ଜଣେ ସ୍ନେହୀ ମଣିଷ ଠାରୁ ହିଁ ମିଳିଥାଏ। କାହାକୁ ଭରସା କରିବା ସମୟରେ ଟିକେ ସତର୍କ ରହିବେ, କାରଣ ମିଶ୍ରି ଓ ଫିଟିକିରି ଦେଖିବାକୁ ଏକା ଭଳିଆ, କିନ୍ତୁ ଗୁଣ ଅଲଗା ଅଲଗା। ଈଶ୍ୱରଙ୍କ ପ୍ରତ୍ୟେକ ନିଷ୍ପତ୍ତିକୁ ଖୁସିରେ ଗ୍ରହଣ କରିବା ଉଚିତ, କାରଣ ଯାହା ଆମକୁ ଭଲ ଲାଗିଥାଏ ଈଶ୍ୱର ତାହା ଆମକୁ ଦିଅନ୍ତି ନାହିଁ। ଯାହା ଆମ ପାଇଁ ଭଲ ହୋଇଥାଏ ଈଶ୍ୱର ତାହା ହିଁ ଆମକୁ ଦେଇଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।